ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ତ ଭଲ ଲାଗିନଥିବ, ଭିଡ଼ିଓ ତ ଦେଖିନାହାନ୍ତି ଆପଣମାନେ। ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ସାଙ୍ଗମାନେ, ଗାଧୋଇ ପାଧେଇକି ଆସିସାରିଲେଣି, ଚୁଟି ତ କାଟିଥିଲି। ଆପଣମାନେ ଯେଉଁମାନେ ମୋ ମିନି ବ୍ଲଗ୍ ଦେଖିନାହାନ୍ତି, ମୋ ଆଇଡ଼ିକି ଯାଇ କ୍ଲିକ୍ କରିକି ଦେଖିଦିଅନ୍ତୁ, ସର୍ଟସରେ ଛାଡ଼ିଛି। ଆଉ ଦେଖିପାରୁଥିବେ, ମୁଁ ଅନବକ୍ସିଂ କରିଦେଇଛି ଏଇ ଯେଉଁ ଜିନିଷଟାକୁ। ରେଡ଼୍ କଲର୍ର ଜିନିଷ, ମାନେ ରେଡ଼୍ କଲର୍ ବକ୍ସ, ମାନେ ଜାଣିପାରୁଥିବେ କ'ଣ। ଯେଉଁମାନେ ଜାଣିପାରୁନାହାନ୍ତି, ଡାଇରେକ୍ଟ ଖୋଲିକି ଦେଖୁଛି ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ କ'ଣ ଲେଖା ହେଇଛି, ପୁମା ଲେଖା ତ ହେଇନି, ତାର ବ୍ରାଣ୍ଡିଂଟା ଅଛି, ମାନେ ତା ଲୋଗୋଟା ଏଇପଟେ ଲେଖା ହେଇଛି। ବକ୍ସଟା ଏମିତି କିଛି ଅଛି। 7000 କେତେ ଟଙ୍କା ଦେଇକି ବହୁତ ଡିସକାଉଣ୍ଟ ପରେ। ରାତି 3 ଦିନ ମୁଁ ଗାଇଛି, ମୁଁ ଶୋଇନି। ଏ ସୁଟା ଆଣିବି ବୋଲି 3 ଦିନ କାଳ ମୁଁ ଶୋଇନି। ଶୋଇନି ତ ଶୋଇନି, ଆଉ କ'ଣ କରିବା, ନିଦ ହେଲାନି। ପଇସା ମୁଁ ପାଇଲି, ମାନେ ବହୁତ ଜିନିଷ ମାନେ ଆଣିଛି। 27ଟା ବୁଟ୍ ହେବ ଏଇଟା ମିଶେଇକି। ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ କେତେଟା ବୁଟ୍ କ'ଣ ସବୁ ଦେଖିଦେବେ। ଅନବକ୍ସିଂ କରିକି ଦେଖେଇବି, ତାପରେ ପୁରା କାହାଣୀ କହିବି, ଦେଖନ୍ତୁ। ଆଉ ଏ ଦେଖିପାରୁଥିବେ, ଅନବକ୍ସିଂ କଲି ଆପଣଙ୍କ ସାମ୍ନାରେ। ସାଇଡ଼୍ରୁ ତ ଦେଖି ସାରିଲେଣି। ଦେଖିପାରୁଥିବେ, ୟାର ନାଁ କ'ଣ କହିଲେ? ପୁମା ଏକ୍ସ ଗ୍ରୀକ୍। ନାଁ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, କ୍ଲିକ୍ କରି ଦେଖିଦେବେ। ପୁମା ଏକ୍ସ ଗ୍ରୀକ୍ ୟାର ନାଁ। ଦେଖିପାରୁଥିବେ, ବୁଟା ଭଳିଆ ହେଇଛି ପୁରା, ମାନେ ମୋ ମନଟା କିଣି ଦେଇଥିଲା। ମୁଁ ବହୁତ ଦିନ ଅପେକ୍ଷା କରି କରି ମୋ ଆଡ୍ ଟୁ କାର୍ଟରେ ଥିଲା, କେବେ ଡିସକାଉଣ୍ଟ ହେବ, କେବେ ଡିସକାଉଣ୍ଟ ହେବ। ଲାଷ୍ଟକୁ ଗୋଟେ 3000 ଟଙ୍କା ଡିସକାଉଣ୍ଟ, ମାନେ 23,000 ଟଙ୍କା ପାର୍ସଲ୍ ମୁଁ ଅର୍ଡ଼ର କଲି। ଯେହେତୁ 23,000 ଟଙ୍କାର ପାର୍ସଲ୍ ଅର୍ଡ଼ର କଲି, ଡିସକାଉଣ୍ଟ ଲାଗିଲା କେତେ ଟଙ୍କା କହିଲେ? 3000 ସବୁରା ମିଶିକି 3000 କେତେ ଟଙ୍କା ଲାଗିଲା। ଆଉ ସେଇ ଟାଇମ୍ରେ ବୋଧେ ଡିସକାଉଣ୍ଟ ଥିଲା 7000 କେତେ ଟଙ୍କାର ମୁଁ ଏଇଟାକୁ ଅର୍ଡ଼ର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଏଇଟା ଦେଖିପାରୁଥିବେ, ମୁଁ କେତିକି ଟଙ୍କାର ଅର୍ଡ଼ର କରିଛି, ଦେଖନ୍ତୁ ଆପଣ। ଦେଖିଲେ, ତାପରେ ଯେତେବେଳେ ଦେଖିଲେ ଅର୍ଡ଼ର କରିଥିଲି, ତାପରେ ଏବେ ଆସିକି ପହଞ୍ଚିଛି। ଏଇଟା ଗୋଟେ ଆସିଥିଲା, ଆଉ ଏଇଟା ଗୋଟେ ବିୟର ହାଉସ୍ରୁ ଆସିଥିଲା ସାର୍ଟଟେ। ଏଇଟା ବିୟର ହାଉସ୍ର ଗୋଟେ ସାର୍ଟ ଆସିଥିଲା, ଅନବକ୍ସିଂ କରିଦେଇଛି। ଆଉ ଦେଖନ୍ତୁ, ଆଉ ଆକୁ ରଖିଦେବା ସାଇଡ଼୍ରେ, ଟିକେ ରୁହନ୍ତୁ, ଆକୁ ରଖିଦେବା ସାଇଡ଼୍ରେ। ଇଏ ହେଉଛି ସୁ। ଆ କାହାଣୀ କହୁଛି ମୁଁ, ମାନେ ଏହାର କାହାଣୀ ମାନେ କ'ଣ କହିଲେ, ମୁଁ 23,000 ଟଙ୍କା ପାର୍ସଲ୍ ମଗେଇଲି, ଏ ଡିସକାଉଣ୍ଟରେ ମିଳିଲା, 7000 କେତେ ଟଙ୍କା ମିଳିଲା। ଆଉ ଗୋଟେ ୱାଚ୍ଟେ ବି ଆଣିଲି, ସେ 7000 କେତେ ଟଙ୍କା ଆଣିଲା, ଏମିତି ମିଳିଲା। ଆଉ ଏଇଟା ମୁଁ ସବୁବେଳେ ଦେଖି ଅର୍ଡ଼ର କରିମି, ଅର୍ଡ଼ର କରିମି ଏଇଭଳିଆ ଭାବେ, କିନ୍ତୁ ଅର୍ଡ଼ର କରିପାରେନି, କାରଣ 10,400 କେତେ ଟଙ୍କା ପ୍ରାଇସ୍ ଥିଲା, ଆଉ ସେଥିପାଇଁ ଇଚ୍ଛା ହେଉନଥିଲା। ଏବେ ଯେତେବେଳେ 3000 ଟଙ୍କା ଡିସକାଉଣ୍ଟ ହେଇଗଲା, ଏଇଟା କିଣିଦେଲି। ଆଉ ଦେଖିପାରୁଥିବେ ତ ଆପଣମାନେ, ମୁଁ କ'ଣ କହିବି। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ଗାଇଜ ଅପେକ୍ଷା କରିଲା ପରେ ଏଇଟା କିଣିପାଇଲି। ଆଉ ଜାଣିପାରୁଥିବେ ଆପଣମାନେ, ମାନେ ବହୁତ ଦିନ ଅପେକ୍ଷା କରିଲା ପରେ ଡିସକାଉଣ୍ଟ ଲାଗି ସାରିଲା ପରେ ଅର୍ଡ଼ର କଲି, ଆଉ ଜାଣିପାରୁଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ବି ଦେଖିବା ଭୁଲି ଯାଇଥିଲି। ଏଇଟା ଗୋଟେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଆଡିଡାସର ସୁଟେ। ୟାର ବି କେଉଁ ଲୋଗୋ ନାହିଁ, ଏଇଟା ଗୋଟେ ଲୋଗୋ ଅଛି, ଏଇଟା ଗୋଟେ ଲୋଗୋ ଅଛି। ମୁଁ ବହୁତ ଦିନ ହେଲାଣି ଆଣିଲିଣି, କିନ୍ତୁ ପିନ୍ଧିନି ଦିନେ ନା। ଏମିତି ସାତଟା ନା ସାତଟା ସେ ଛଅଟା ପାଖାପାଖି ବୁଟ୍ ମୁଁ ପିନ୍ଧିନି, ମୁଁ ରଖିଛି। କାରଣ ଯେହେତୁ ବ୍ରାଣ୍ଡ ସବୁ 5000 ଉପରକୁ ୟାର ପ୍ରାଇସ୍। ଏଇଟା 5300 କେତେ ଟଙ୍କା ଦେଇକି ଆଣିଥିଲି, ଏଟାକୁ ଆଜି ପର୍ଯ୍ୟନ୍ତ ପିନ୍ଧିନି। ଯେତିକି ତ ମୋର ବୁଟ୍ ଅଛି ଯେ ଗାଇଜ, କହିଲେ ହସିବେ ଆପଣମାନେ। ବୁଟ୍ ଏତେ ଜାଗାରେ ଅଛି ଯେ କ୍ୟାରି କରି ହେଉନି ଯେ। ଦେଖିପାରୁଥିବେ, ଏଇଟା ଗୋଟେ ହଳଦିଆ କଲର୍ ଜରିଟେ, ଜରି ଭିତରେ ସବୁ ବୁଟ୍ ବସିଛି। କ'ଣ କହିବି ଆଉ, 27ଟା ବୁଟ୍ ହେଲାଣି, କ'ଣ ପାଖ ନା ଆଖରେ। ଦେଖିପାରୁଥିବେ, ଏଟା ଆଉ ତାର ପେୟାରଟା, ଦୁଇଟାଙ୍କ ଦେଖୁଛି ଆପଣମାନଙ୍କ ସାମ୍ନାରେ। ଏ ଦେଖିପାରୁଥିବେ, ଆଡିଡାସ୍ ବୁଟ୍ଟା ହେଉଛି ପୁମା ବୁଟ୍ଟା।
ये क्या है?
मैं नहीं बताऊंगा।
मार साले का खोपड़ी तोड़। कौन है बे तू?
रुको जरा, सबर करो।
अमेरिका क्या कहता था, क्या हो तुम? आज हम कहते तू क्या है बे?
ମୁହଁରେ ଲାଗିଛି ଟିସୁ ପେପର, ଟିସୁ ପେପର ମୁହଁରେ ଲାଗିଛି। ଆଉ ଦେଖିପାରୁଥିବେ, ମୁଁ ଆସି ଟେଷ୍ଟି ହୋଟେଲରେ ପହଞ୍ଚି ଯାଇଛି। ଆଉ ଆଜି ଆମର 10 ଦିନିଆ ଯେହେତୁ ଥିଲା, ସେଥିପାଇଁ କିଛି ଘରେ ଖାଇଲିନି। ମାନେ ଘରେ ତ କିଛି ହେଇନଥିଲା, ଆଉ ରୁଟି କ୍ଷୀର ମୁଁ ତ ଖାଏନି, ଏଇଟା ଦେଉଥିଲେ ଖାଇବା ପାଇଁ। ସେଥିପାଇଁ ମୁଁ ଆସିଛି ହୋଟେଲରେ। ରାତି ଏବେ ହେଲାଣି, ଆପଣମାନେ ଦେଖୁଛି କେତେଟା ହେଲାଣି ତ ପ୍ରାୟ 9ଟା 10-15 କି 9ଟା 20 ହେଲାଣି। ଆଉ ଦେଖିବା କ'ଣ ଅଛି। ମୁଁ ତ ଅର୍ଡ଼ର ଦେଇଦେଇଛି ବିରିୟାନୀ ଫୁଲ୍। ଆଜି ଯେହେତୁ ଆମର 10 ଦିନିଆ, ଆଇଁଷ ତ ଖାଇ ହେବନି, ସାଧା ଖାଉଛି। ଆଉ ମିକ୍ସ ଭେଜ୍, ବଟର୍ ନାନ୍ ଆଉ ବିରିୟାନୀ ଅର୍ଡ଼ର ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଏକା ମୁଁ ଖାଇବି, ଏକା ଆସିଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ଗୁଗଲ୍ ଟାଇମ୍ ମାରିଦେବା, ଦେଖିବେ ଆପଣମାନେ, 9ଟା 34 ହେଇଛି। ଆପଣମାନେ ଦେଖିପାରୁଥିବେ, ରାତି 9ଟା 34ରେ ମୁଁ ଆସିଛି ଖାଇବା ପାଇଁ।
ମାନେ ଆଜି ଦିନ ସାରା କିଛି ଖାଇନି ଯେହେତୁ, ମାନେ ଏତେ ଜୋର ଭୋକ ହେଉଛି। ଅର୍ଡ଼ର ଦେଇଛି ସମସ୍ତଙ୍କର ଚିକେନ୍, ସେମାନଙ୍କର ଆସୁଛି ଗାଇଜ୍, ଆମର ଆସୁନି। ଆଉ ଦେଖିପାରୁଥିବେ ଆପଣମାନେ, ଭାରି ଟେନସନ୍ ଗାଇଜ୍, ମୋତେ ଭଲ ଲାଗୁନି, ପେଟଟା କାମୁଡ଼ିଲାଣି। ଏମାନେ ଖାଉଛନ୍ତି, ମୁଁ ଦେଖିକି।
कौन है ये लोग? कहां से आते हैं ये?
ମୋ ପେଟ କାମୁଡ଼ିଲାଣି। କ'ଣ କରିବା, ଆସୁ। ଗାଇଜ୍, 5 ମିନିଟ୍ ହେଲାଣି ମୁଁ ଅର୍ଡ଼ର ଦେଇଛି ଗାଇଜ୍, ମାନେ ଆସୁନି। ଭୋକ ପୁରା ଭୟଙ୍କର। ତନ୍ଦୁରୀ ତୋର ହେଇସାରନ୍ତାନି। ଗୁରୁବାରଟା ପୁଣି ଆମ ଦିନଟା ତ ତନ୍ଦୁରୀଟା ହେଇଯିବ। ମୋ ବାଳ କଥାବାର୍ତ୍ତା କରୁଛୁ ମାଗି, ଆମ ପେଟଟା କାମୁଡ଼ିଲାଣି ଜୋର। ବାଳ କ'ଣ ଏତେ ସମୟ ଲେଟ୍ କରୁଛୁ ମାଗି? ତନ୍ଦୁରୀରେ ଶାନ୍ତି, ମୁଁ ତନ୍ଦୁରୀ ଖାଏନି ବାଳ, କ'ଣ କରିବ? ଗାଣ୍ଡି ଫାଟୁଛି ଗାଇଜ୍। ପାର୍ସଲ ଏତେ ସାରି ଆସିନି, ପାର୍ସଲ ଆସୁ, କେତେବେଳେ ଆସୁଛି ମୁଁ ଦେଖୁଛି। ଏମିତି ଶୋଇଲାଣି, ନିଦ ଲାଗିଲାଣି, ଶୋଇଲାଣି। ମୋ ଅଣ୍ଟା ପିଠି ମୋ କଥା ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଆଇଲା।
मौसम तो ऐसा लग रहा है दिल गार्डन गार्डन हो रहा है। ओ गॉड, एक बार दिला दे।
हम करते हैं प्रबंध, आप चिंता मत करिए।
तो करना। अबे तू है कौन तू?
खेलेगा फ्री फायर।
कौन है बे तू?
बैगन।
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
Tecnologia. Technologia.
Finally guys, ଆସିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ଖାଉଛି, ଦେଖିପାରୁଥିବେ ଆପଣମାନେ। ଦେ ସର୍ଭ କର, ଆଉ କ'ଣ କରିବୁ? ଲାଷ୍ଟକୁ ଗାଇଜ୍ ଆସିଛି ଚିଲି ମସରୁମ୍।